ହେତୁବାଦୀଙ୍କୁ ଲିଗାଲ ନୋଟିସ୍, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ମାମଲା ଧମକ। ସୂର୍ଯ୍ୟପରାଗ ସମୟରେ ପାକ ତ୍ୟାଗ ନିଷେଧ ଥିବାବେଳେ କେତେଜଣ ହେତୁବାଦୀ ଚିକେନ ବିରିୟାନୀ ଖାଇଥିଲେ। ପାକ ତ୍ୟାଗକୁ ସେମାନେ ବିଜ୍ଞାନ ସମ୍ମତ ବୋଲି ଅସ୍ୱୀକାର କରିବା ସହ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ଏନେଇ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ବିଭିନ୍ନ ଥାନାରେ ମାମଲା ବି ରୁଜୁ ହେଉଛି। ଏବେ ହେତୁବାଦୀ ପ୍ରତାପ ରଥଙ୍କ ନିକଟକୁ ଯାଇଛି ଲିଗାଲ ନୋଟିସ୍। ପ୍ରତାପ ରଥଙ୍କୁ ନୋଟିସ୍ ଜାରି କରିଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। କାହିଁକି ତାଙ୍କ ବିରୋଧରେ ମାମଲା ରୁଜୁ କରା ନଯିବ ବୋଲି ଜବାବ ତଲବ କରିଛନ୍ତି। 7 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ଉତ୍ତର ନଦେଲେ ମାମଲା ରୁଜୁ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ନୋଟିସ୍ ସମ୍ପର୍କରେ ପ୍ରଫେସର ପ୍ରତାପ ରଥଙ୍କ ପ୍ରତିକ୍ରିୟା ମିଳିନି। ଗତ ମଙ୍ଗଳବାର ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜ ଲୋକେ ହିନ୍ଦୁ ନୀତି ନିୟମକୁ ବିରୋଧ କରି ଚିକେନ ବିରିୟାନୀ ଖାଇଥିଲେ। ଏପରିକି ଏହାକୁ ନେଇ ତର୍କ ଆଲୋଚନା ଆରମ୍ଭ ହେବାରୁ ହେତୁବାଦୀମାନେ ବ୍ରାହ୍ମଣ ସମାଜକୁ ଆକ୍ଷେପ କରି ବହୁ ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏହା ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦିଆଯାଇଛି। ହେତୁବାଦୀ ପ୍ରତାପ ରଥ ଆସନ୍ତା 7 ଦିନ ମଧ୍ୟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଯଦି ନ କରନ୍ତି, ତେବେ ନୋଟିସର ଉତ୍ତର ଦେବାକୁ ପଡ଼ିବ, ନଚେତ୍ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ସୂଚନାଯୋଗ୍ୟ, ଏହି ମାମଲାକୁ ନେଇ ବିବାଦ ଦିନକୁ ଦିନ ଘନେଇବାକୁ ଲାଗିଥିବା ବେଳେ ଏ ଯାବତ୍ ହେତୁବାଦୀଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇସାରିଲାଣି। ଅପରପକ୍ଷେ ଅଜଣା ନମ୍ବରରୁ ହତ୍ୟା ଧମକ ଦିଆଯାଉଥିବା ନେଇ ହେତୁବାଦୀମାନେ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।